ଆଫ୍ରିକୀୟ ଦେଶ ବେନିନ ରିପବ୍ଲିକରୁ ଓଡ଼ିଶା ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ସହଯୋଗରେ ଓଡ଼ିଆ ଯୁବକଙ୍କ ମରଶରୀର ଫେରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁର ପ୍ରତାପ ମଲ୍ଲିକ ବେନିନ ରିପବ୍ଲିକକୁ 3 ମାସ ତଳେ କାମ କରିବାକୁ ଯାଇଥିଲେ। କିଛି ଦିନ ତଳେ ସେଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାରକୁ ଖବର ଆସିଲା। ତେବେ ସେ ଚାକିରି କରୁଥିବା କମ୍ପାନୀ ତରଫରୁ କୌଣସି ପ୍ରକାର ସହାୟତା କରାଯାଇନଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏହାପରେ ସେମାନେ ମୃତଦେହ ଫେରାଇ ଆଣିବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଥିଲେ। ଏପଟେ ଓଡ଼ିଆ ଯୁବକଙ୍କ ମୃତଦେହ ଫେରିବା ପରେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ସେପଟେ ତାଙ୍କ ନିବେଦନ କ୍ରମେ ବୈଦେଶିକ ବିଭାଗ ମୃତଦେହ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଥିବାରୁ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ବୈଜୟନ୍ତ। ଆଫ୍ରିକୀୟ ଦେଶ ବେନିନ ରିପବ୍ଲିକରୁ ଓଡ଼ିଶା ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ସହଯୋଗରେ ଓଡ଼ିଆ ଯୁବକଙ୍କ ମରଶରୀର ଫେରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁର ପ୍ରତାପ ମଲ୍ଲିକ ବେନିନ ରିପବ୍ଲିକକୁ 3 ମାସ ତଳେ କାମ କରିବାକୁ ଯାଇଥିଲେ। କିଛି ଦିନ ତଳେ ସେଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାରକୁ ଖବର ଆସିଲା। ତେବେ ସେ ଚାକିରି କରୁଥିବା କମ୍ପାନୀ ତରଫରୁ କୌଣସି ପ୍ରକାର ସହାୟତା କରାଯାଇନଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏହାପରେ ସେମାନେ ମୃତଦେହ ଫେରାଇ ଆଣିବା ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଥିଲେ। ଏପଟେ ଓଡ଼ିଆ ଯୁବକଙ୍କ ମୃତଦେହ ଫେରିବା ପରେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ସେପଟେ ତାଙ୍କ ନିବେଦନ କ୍ରମେ ବୈଦେଶିକ ବିଭାଗ ମୃତଦେହ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଥିବାରୁ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ବୈଜୟନ୍ତ।